ପୁରୀ ଜଗନ୍ନାଥ ମନ୍ଦିରକୁ ନେଇକି ଶ୍ରୀକ୍ଷେତ୍ରରେ ଯେଉଁଭଳି ଭାବେ ଗୋଟେ ଆଶା ଆଶଙ୍କା ଭିତରେ ସବୁ ଥିଲା, ରତ୍ନଭଣ୍ଡାରକୁ ନେଇକି ଚାବିକୁ ନେଇକି ଅନେକ ବିବାଦ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ପୁଣି ଥରେ ସେଇ ପ୍ରସଙ୍ଗ ସାମ୍ନାକୁ ଆସୁଛି ଯେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବାକୁ ଯାଉଛି କି? ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇର ଚିଠି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଚିଠି, ଯେ ଭିତରର ରତ୍ନଭଣ୍ଡାରର ଯାଞ୍ଚ ପାଇଁ ପ୍ରସ୍ତାବ ଦିଆଯାଇଛି। ଯଦି ରତ୍ନଭଣ୍ଡାରକୁ ଯାଞ୍ଚ କରାଯିବ ତାହେଲେ ନିଶ୍ଚିତ ଭାବେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ଉପୁଜିବ। ରତ୍ନଭଣ୍ଡାର ଖୋଲି ତାକୁ ଯାଞ୍ଚ କରିବାର ଆବଶ୍ୟକତା ଏଇଥିପାଇଁ ଏଏସ୍ଆଇ ଅନୁଭବ କରୁଛି, କାରଣ ଗୋଟିଏ ବିପଦ ଘନଉଛି ଯେତେବେଳେ ଗୋଟିଏ ଭିତରୁ ମଧ୍ୟ ଅନେକ ପ୍ରକାର ଅଘଟଣର ଚିତ୍ର ସାମ୍ନାକୁ ଆସି ସାରିଲାଣି। ତେଣୁ ଯେହେତୁ ଏଭଳି ଏକ ସ୍ଥିତି ଆସୁଛି, ତେଣୁ ଭିତରୁ ହିଁ ଯାଞ୍ଚ କରିବାର ଆବଶ୍ୟକତା ରହୁଛି, ରତ୍ନଭଣ୍ଡାରକୁ ଯାଞ୍ଚ କରିବାର ଆବଶ୍ୟକତା ରହୁଛି। ଏଠି ପୁଣି ଥରେ ସେଇ ବିବାଦ ସାମ୍ନାକୁ ଆସିବ କି, ଚାବି କୋଉଠି କେମିତି ଖୋଲାଯିବ ଏବଂ ଭିତରର ଯାଞ୍ଚ କେମିତି ହେବ, ଏସବୁ କଥା ଯେତେବେଳେ ସାମ୍ନାକୁ ଆସୁଛି ତାହେଲେ ପରିସ୍ଥିତି ଆଗକୁ କ'ଣ ହେବ ଏବଂ କିଭଳି ଭାବେ ରତ୍ନଭଣ୍ଡାର ଖୋଲିକି ତାକୁ ଯାଞ୍ଚ କରିବାର ଯେଉଁ ସ୍ଥିତି ଉପୁଜିଛି ତାକୁ କିଭଳି ଭାବେ ପରିଚାଳନା କରାଯିବ। ଅନେକ ବିବାଦ ମଧ୍ୟ ପୂର୍ବରୁ ମୁଣ୍ଡ ଟେକି ସାରିଛି ଯେ ରତ୍ନଭଣ୍ଡାରର ସେଇ କୋଠରୀ ଗୁଡ଼ିକ ଖୋଲାଯାଇନି, ଯେଉଁ କୋଠରୀରେ ଅନେକ ସମ୍ପତ୍ତି, ଅନେକ ଅଳଙ୍କାର, ଅନେକ ମୂଲ୍ୟବାନ ସମ୍ପଦ ଥିବାର ଗୋଟିଏ ଆକଳନ କରାଯାଉଥିଲା ଏବଂ ତାର ସଠିକ୍ ଆକଳନ ବା ସଠିକ୍ ସ୍ଥିତିକୁ ଜାଣିବା ସମ୍ଭବପର ହୋଇନଥିଲା, ବିବାଦ ଭିତରକୁ ଚାଲି ଯାଇଥିଲା ଏ ପୁରା ପରିସ୍ଥିତି। ବର୍ତ୍ତମାନ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଏଇ ଯେଉଁ ଚିଠି ତାହା ପୁଣି ଆଉଥରେ ଏ ବିବାଦକୁ ସାମ୍ନାକୁ ଆଣିବ କି? ଅଧିକ ଆଲୋଚନା କରିବାକୁ ଯିବା, ଚନ୍ଦ୍ରଶେଖର ପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଚନ୍ଦ୍ରଶେଖର, ଏଏସ୍ଆଇର ଚିଠିକୁ ନେଇକି କ'ଣ ସ୍ଥିତି ଉପୁଜୁଛି ଶୁଣିପାରୁଛନ୍ତି କି ମୋତେ ଚନ୍ଦ୍ରଶେଖର? ବୋଧହୁଏ ମୋ ଶବ୍ଦ ହଁ
ଦେଖନ୍ତୁ ଶ୍ରୀବତ୍ସ, ଏଏସ୍ଆଇ ପକ୍ଷରୁ ଯେଉଁ ଚିଠି ଲେଖାଯାଇଛି ଯେ ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁକା, ଏଥିପାଇଁକା ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଏକ ଚିଠି ଲେଖାଯାଇଛି। ଏଥିସହିତ ଏଏସ୍ଆଇର ଡିଜି ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଚିଠି ଲେଖାଯାଇଛି, କାରଣ ପୂର୍ବରୁ ଏଏସ୍ଆଇ ଡିଜି ମଧ୍ୟ ପୁରୀ ଆସିଥିଲେ ଶ୍ରୀମନ୍ଦିର ଦର୍ଶନରେ, ତା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଐତିହ୍ୟ ପ୍ରକଳ୍ପ କାର୍ଯ୍ୟ ଚାଲିଛି ତାକୁ ମଧ୍ୟ ଦେଖିଥିଲେ। କିନ୍ତୁ ବାରମ୍ବାର ଯେଉଁ ଦାବି ହୋଇ ଆସୁଥିଲା ଯେ ରତ୍ନଭଣ୍ଡାର ଅସୁରକ୍ଷିତ ଅଛି, ରତ୍ନଭଣ୍ଡାରରେ ଯେଉଁ ରତ୍ନ ଗୁଡ଼ାକ ସୁରକ୍ଷିତ ଅଛି କି ନାହିଁ, ତା ସହିତ ଯେଉଁ ଭଣ୍ଡାର ମେକଅପ୍, ସବୁଠାରୁ ବଡ଼ କଥା ହେଲା ଭଣ୍ଡାର ମେକଅପ୍ ଯେଉଁ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି ଯେ ଭିତର ରତ୍ନଭଣ୍ଡାର ଯାଞ୍ଚ କରିବାର ଆବଶ୍ୟକତା ରହିଛି, ସେଠାରେ କୌଣସି ଅସୁବିଧା ନେଇ ଯାଞ୍ଚ କରିବା ପାଇଁକା ତିନୋଟି ବିମ୍ରେ ଫାଟ ରହିଛି, ସେ ଫାଟରୁ ମଧ୍ୟ ବର୍ଷା ହେଲେ ପାଣି ଗଳୁଛି। ତ ନିଶ୍ଚିତ ଭାବେ କହିପାରିବା ଗୋଟେ ପଟେ ଭଣ୍ଡାର ମେକଅପ୍ ତାଙ୍କର ପ୍ରତିକ୍ରିୟାରେ ଏକଥା କହିଥିବା ବେଳେ ପୂର୍ବରୁ ମଧ୍ୟ ଚେଷ୍ଟା ହେଇଥିଲା, କାରଣ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ 2018 ମାର୍ଚ୍ଚ 22 ତାରିଖରେ ରତ୍ନଭଣ୍ଡାର ଖୋଲିବା ପାଇଁକା, ଯାଞ୍ଚ କରିବା ପାଇଁକା ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ତାପରେ ଏପ୍ରିଲ 4 ତାରିଖରେ ପ୍ରୟାସ ମଧ୍ୟ ଆରମ୍ଭ ହୋଇଥିଲା ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁକା, କିନ୍ତୁ ସେତେବେଳେ ରତ୍ନଭଣ୍ଡାର ଚାବି ହଜି ଯାଇଥିବାରୁ ରତ୍ନଭଣ୍ଡାର ଯାଞ୍ଚ କରାଯାଇ ପାରିନଥିଲା। ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା, ରତ୍ନଭଣ୍ଡାର ଖୋଲିବା ପାଇଁକା ଏଏସ୍ଆଇ ବର୍ତ୍ତମାନ ଚିଠି ଦେଇଛି, ଆମେ କହିପାରିବା କି ଏଏସ୍ଆଇ ନିଦରେ ଶୋଇଥିଲା, ଏବେ ତା ନିଦ ଭାଙ୍ଗିଛି ଯେ ସେ ବଦ୍ଧପରିକର ହେଇଛି ଯେ ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁ?
ଆପଣ ଠିକ କଥା କହିଲେ। ନିଘୋଟ ନିଦ ଶୋଇଥିଲା। 4/4/18 ଯେତେବେଳେ ଚାବି ଖୋଜା ହେଲା, ସେ ଚାବି ଯାହା ହଉ କୌଣସି କାରଣରୁ ଚାବିଟି ମିଳିଲା, ଡୁପ୍ଲିକେଟ୍ ହଉ କି ଯାହା ବି ହଉ ମିଳିଲା ଚାବିଟି, ସେତେବେଳେ ଖୋଲା ଯାଇପାରିଲା। କିନ୍ତୁ ମନ କଥା ମନେ ରଖିଥାନ୍ତୁ, ଭଣ୍ଡାର ମେକାପ ଯେଉଁ ଚଳନ୍ତି ଜିନିଷ ଆମେ ଯାହା ଦେଖୁଛେ ମହାପ୍ରଭୁଙ୍କ ରତ୍ନ ସୁନା ଅଳଙ୍କାର, ସେ ତାର ଏତେ ସୁରକ୍ଷିତ ରଖିଛି, ନିଜ ଘର ଭଳିଆ ରଖିଛି ତାକୁ, ଯେ କାହିଁକି ନା ମହାପ୍ରଭୁଙ୍କ ଜିନିଷ ମୋ ଦାୟିତ୍ୱରେ ଅଛି, ସେ ରଖିପାରିଛନ୍ତି ତାକୁ ସୁରକ୍ଷିତ ଭାବରେ। ପାଣି ଦେଉଛି ବି ସେ ଘର ଭିତରେ, ନଷ୍ଟ ହେଇଯାଇଛି ସେ ଘର, ତାକୁ ବି ସୁରକ୍ଷିତ ଦେଇଛନ୍ତି ଜିନିଷ, ମହାପ୍ରଭୁଙ୍କ ଜିନିଷକୁ ଦାୟିତ୍ୱ ରଖିଛନ୍ତି, ତାଙ୍କ ଉପରେ ଯେହେତୁ ଦାୟିତ୍ୱ ଅଛି, ତେଣୁକରି ସେ ଘର ଖୋଲା ଯାଇକି ଯାହା କହିଲେ ଖୋଲିବା ପାଇଁ ଖୋଲୁ। କିନ୍ତୁ କାହିଁକି ଖୋଲିବା ପାଇଁ ବ୍ୟସ୍ତ ସମସ୍ତେ ମନେ ରଖିବା ଦରକାର, ଯେଉଁ ରଘୁନାଥ ବେଶ ପାଇଁ ଆଜିକା ଅନିର୍ଦ୍ଦିଷ୍ଟ କାଳ ହେଲା, ଦୁର୍ଲଭ ବେଶ, ମୁଁ ବି ଦେଖିନି ପୁରୀ ଟାଉନରେ ଏମିତି କେହି ଦେଖିନଥିବେ ସେ ବେଶ, କେହି ଜନ୍ମ ହେଇନଥିବେ, ବର୍ତ୍ତମାନ ସୁଦ୍ଧା ବି କେହି ଦେଖିନଥିବେ ସେ ବେଶ। କେଉଁ କାଳରେ ବେଶ ବନ୍ଦ ହେଲାଣି, ସେ ବେଶ ଜିନିଷ ଅଛି କି ନାହିଁ ସେ କଥା ବି ଭଣ୍ଡାର ମେକଅପ୍ ବି କହିପାରିବେନି, କାହିଁକି ନା ତାଙ୍କ ପାଖେ ବି ଦେଖିନଥିବେ। କିନ୍ତୁ ଯାହା ଦେଖୁଛନ୍ତି ତାକୁ ଏତେ ସୁରକ୍ଷିତ ରଖିଛନ୍ତି, ସେଥିରେ ଆଉ କାହାର କିଛି କହିବାର ନାହିଁ। ଚଳନ୍ତି ଜିନିଷକୁ ରଖିପାରିଛନ୍ତି, ତା ଭିତରେ ସାପ ଅଛି କି ବେଙ୍ଗ ଅଛି କି କ'ଣ ଅଛି, ଏ ଚାବି ଖୋଲିକି ଦେଖୁନାହାନ୍ତି, କ'ଣ ଅସୁବିଧା ହେଉଛି? ଯଦି ଅଚଳ
ବଡ଼ କଥା ହେଲା ଯଦି ମନରେ ଆମେ ଭକ୍ତି ନେଇକି ଯିବା, ମହାପ୍ରଭୁ ସ୍ମରଣ କରିକି ଯିବା, ତାହେଲେ କିଛି ଅସୁବିଧା ହେବ ନାହିଁ।
ଶୁଣନ୍ତୁ, ଭକ୍ତି କେମିତି ରହିବ ଆମର? ଆମେ ନିୟମ କାନୁନ ଭିତରେ ସିଷ୍ଟମରେ ରହିବା ଦରକାର। ତା ଭିତରେ ଯେଉଁମାନେ ପ୍ରବେଶ କରିବେ ସେମାନେ ବେଳିକା ଖାଇକିରି 7 ଦିନ ତାର ନିୟମ ନିଷ୍ଠା ରହିବା ଦରକାର, ତାହେଲେ ତା ଭିତରେ ପ୍ରବେଶ କରିପାରିବେ। ଭଣ୍ଡାର ମେକଅପ୍ ତାର ନିୟମ ନିଷ୍ଠାର ଅଛି ବୋଲି ତା ଜିନିଷକୁ ସେ ସୁରକ୍ଷିତ ରଖିପାରୁଛନ୍ତି। ଯେଉଁମାନେ ପ୍ରବେଶ କରିବେ ସେମାନେ ସେ ନିୟମ କାନୁନ ଭିତରେ ସିଷ୍ଟମ ରହିବା ଦରକାର, ନ ରହିକି ଖାଲି କଥା ପଳେଇବା।
ବଡ଼ କଥା ହେଲା, ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣ ହେଲେ ଛତିଶା ନିଯୋଗର ସଦସ୍ୟ। ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ ଏଏସ୍ଆଇ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିଲା ଯେ ରତ୍ନଭଣ୍ଡାର ଯାଞ୍ଚ କରାଯିବ, ଏନେଇ କୌଣସି ଚିଠି ଲେଖାଯାଇନି। କିନ୍ତୁ ଯେତେବେଳେ ଚିଠି ଲେଖାଯାଇଛି, ୟା ପରବର୍ତ୍ତୀ ସମୟରେ ଯେତେବେଳେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେବ, ସେତେବେଳେ ଏଇ ରତ୍ନଭଣ୍ଡାର ଇସ୍ୟୁ ଉଠିବ କି, କେମିତି ଯାଞ୍ଚ କରାଯିବ ସେ ନେଇ କିଛି ପ୍ଲାନ୍ ପ୍ରସ୍ତୁତ କରାଯିବ?
ୟା ପୂର୍ବରୁ ସେ 4/4 ବି ଏଇ ଆଲୋଚନା ହେଇଥିଲା, ସେତେବେଳେ ମ୍ୟାନେଜିଂ କମିଟି ସମସ୍ତେ ଥିଲେ, ସମସ୍ତେ ଯାଇଥିଲେ, କିନ୍ତୁ କୌଣସି କାରଣରୁ ଫେରିଆସିଲେ, ଯେହେତୁ ଚାବି ନଥିଲା। ଗଜପତି ମହାରାଜ ସେ ସମୟରେ ବି କହିଲେ ଯେ ମୁଁ ଚାବି ଦେଇନି। ଯାହା ହଉ ଭାଗ୍ୟବଶତଃ ସେ ଚାବି ମିଳିଲା, ସେ ଡୁପ୍ଲିକେଟ୍ ଚାବି ହଉ ପଛେ କି ଯାହା ବି ହଉ ଚାବି ମିଳିଲା। ସେତେବେଳେ ଚାବି ଭଣ୍ଡାର ଖୋଲି ପାରିନଥିଲା, ଯାଞ୍ଚ ହେଇପାରିନଥିଲା, କିନ୍ତୁ ଖାଲି ଟର୍ଚ୍ଚ ପକେଇ ଦେଖିଦେଇକି ପଳେଇ ଯାଇଥିଲେ। କିନ୍ତୁ ଏବେ ଯଦି ଖୋଲିବାକୁ ଆବଶ୍ୟକତା ପଡ଼ୁଛି, ମହାପ୍ରଭୁ ଆମ ଘର ଭାଙ୍ଗିଲେ ଆମେ ତିଆରି କରୁଛେ, ମହାପ୍ରଭୁଙ୍କ ଘର ଯଦି ଭାଙ୍ଗି ଯାଇଛି ତାକୁ ତିଆରି ହଉ, କିଏ ମନା କରୁଛି? କିନ୍ତୁ ମନେ ରଖନ୍ତୁ ସିଷ୍ଟମରେ ଯିବା ଦରକାର।
ଯେଉଁଭଳି ଭାବେ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ କହୁଥିଲେ, ସିଏ ମଧ୍ୟ ଦାବି କରୁଛନ୍ତି ଯେ ରତ୍ନଭଣ୍ଡାରକୁ ଖୋଲାଯାଉ, କ'ଣ ସ୍ଥିତି ରହିଛି ତାକୁ ଯାଞ୍ଚ କରାଯାଉ। ଯେଉଁ ଭଣ୍ଡାର ମେକଅପ୍ ଯିଏ ରହିଛନ୍ତି ସିଏ ମଧ୍ୟ ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ବର୍ଷା ହେଲେ ସେଠାରେ ପାଣି ଗଳୁଛି, ତ ନିଶ୍ଚିତ ଭାବେ କହିପାରିବା 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ଅଛି ଜଗନ୍ନାଥ ମନ୍ଦିର। କାରଣ ଜଗନ୍ନାଥ ମନ୍ଦିର ଯଦି ସୁରକ୍ଷିତ ରହିବ ତାହେଲେ ଭକ୍ତମାନେ ସୁରକ୍ଷିତ ରହିବେ। ସେଥିପାଇଁକା ଏଇ ଦାବି ଉଠିଛି ଯେ ସେ ଯେଉଁ ଚିଠି ଲେଖିଛି ସେ ଚିଠିକୁ ଆଧାର କରି ତଦନ୍ତ କରାଯାଉ, ଯାଞ୍ଚ କରାଯାଉ। ଶ୍ରୀବତ୍ସ,
ନିଶ୍ଚିତ ଭାବେ ତଦନ୍ତ ଆଉ ଯାଞ୍ଚର ଆବଶ୍ୟକତା ଯେତିକି ଗୁରୁତ୍ୱପୂର୍ଣ୍ଣ, ଗୋଟେ ଆଶ୍ୱାସନାର ପ୍ରସଙ୍ଗ ସାମ୍ନାକୁ ଆସିବା ଦରକାର। କାରଣ ଯାହାକୁ ନେଇକି ପୁରା ବିବାଦ ରହିଥିଲା ଯେ ରତ୍ନଭଣ୍ଡାର ଭିତରେ କ'ଣ ଅଛି ଏବଂ ସବୁକିଛି ଜିନିଷ ସୁରକ୍ଷିତ ଅଛି କି ନାହିଁ, ତା ଭିତରେ ଗୋଟେ ବଡ଼ ଅଭିଯୋଗ ମଧ୍ୟ ରହିଛି। ଏସବୁ କଥା ଯେତେବେଳେ ସାମ୍ନାକୁ ଆସିବ, ପୁଣି ଏକ ବିବାଦ ମଧ୍ୟ ଆସିପାରେ, କିନ୍ତୁ ଆକୁ କାର୍ଯ୍ୟକାରୀ କରିବା କେତେ ଦୂର ସମ୍ଭବପର ହୋଇପାରିବ? ମନ୍ଦିର ମେକଅପ୍ ଯିଏ ରହିଛନ୍ତି ବା ରତ୍ନଭଣ୍ଡାର ମେକଅପ୍ ଯିଏ ରହିଛନ୍ତି, ସିଏ କହିବା କଥା ଯେ ଭିତରୁ ପାଣି ଗଳୁଛି। ପୂର୍ବରୁ ମଧ୍ୟ ଅନେକ ଅଘଟଣ ଆମେ ଦେଖିଛେ। ଆ ଭିତରେ ଏଏସ୍ଆଇ ଅନ୍ତତଃ କିଛି ଦିନ ବା ଗୋଟେ ଲମ୍ବା ସମୟର ବ୍ୟବଧାନ ପରେ ବର୍ତ୍ତମାନ ସଜାଗ ହେଇଛି, ଯାଞ୍ଚ କରିବା ପାଇଁ ଚିଠି ଲେଖିଛି। କିନ୍ତୁ ଗୋଟିଏ କଥା ମୁଁ ଖାଲି ଯଦି ଆପଣଙ୍କ ପାଖରେ ମାନେ ସେ ସେବାୟତ ଅଛନ୍ତି, ଏଇଟା ଆଉ ଗୋଟିଏ ରାଜନୀତି, ଆଉ ଗୋଟିଏ ବିବାଦ ଆଡ଼କୁ ଯିବ ନା ପ୍ରକୃତରେ ଯାଞ୍ଚ ହେବ, ବ୍ୟବସ୍ଥା ତଦାରଖ ହେବ ଏବଂ ଗୋଟେ ସୁରକ୍ଷିତ ସ୍ଥିତି ତିଆରି କରିବା ପାଇଁ ସବୁକିଛି ଯାହା ଦରକାର ତାହା କରାଯିବ?
ନିଶ୍ଚିତ ଶ୍ରୀବତ୍ସ, ଦେଖନ୍ତୁ ଯେଉଁଭଳି ଭାବେ ସେବାୟତ କହୁଥିଲେ, ଯେଉଁ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ କହୁଥିଲେ, ତାଙ୍କୁ ଆମେ ସିଧାସଳଖ ପଚାରିବା କ'ଣ କହିବେ। ପୂର୍ବରୁ ଯେଉଁଭଳି ଭାବେ ରତ୍ନଭଣ୍ଡାର ଖୋଲା ଯାଇଥିଲା ସେ ସମୟରେ ସମସ୍ତେ ଚାହିଁନଥିଲେ ଯେ ପ୍ରକୃତରେ ରତ୍ନଭଣ୍ଡାର ଭିତରେ କ'ଣ ଅଛି। ଏବେ ଯେଉଁ ପୁଣି ଉଠିଛି ରତ୍ନଭଣ୍ଡାର କଥା ଯେ ୟାକୁ ନେଇକି ରାଜନୀତିକରଣ କରାଯିବନି ତ?
ଶୁଣନ୍ତୁ, ରାଜନୀତି ୟା ପଛେ କେବେ କରିବା କଥା ନୁହେଁ। କାହିଁକି କଥା ଉଠୁଛି ରତ୍ନଭଣ୍ଡାର ଖୋଲିକିରି କ'ଣ ପାଇଁ? ଇଏ ହେଉଛି ଭାବବେଗର କଥା, ଦୁର୍ଲଭ ବେଶ, ଯେଉଁଟାକି ରଘୁନାଥ ବେଶ କରିବା ପାଇଁ ରତ୍ନ ସିଂହାସନ ଗରୁଡ଼ ସ୍ତମ୍ଭ ପାଖରେ ମହାପ୍ରଭୁଙ୍କର ରାମଚନ୍ଦ୍ରଙ୍କର ଅଭିଷେକ ଯେଉଁ କରାଯିବ, ମୂର୍ତ୍ତି ସବୁ ତାଙ୍କର ଅଳଙ୍କାର, ସୁନାର ଅଳଙ୍କାର କ'ଣ ନ ରହିବ ସେ ଜାଗା ପରିବେଶ ଭିତରେ, ତେଣୁ କିଏ ସେ ଦାୟିତ୍ୱ ନେବ? ମେନ୍ କଥା ସେଠି ନାଗାର୍ଜୁନ ବେଶ କଥା।
ନାଗାର୍ଜୁନ ବେଶ କରାଯିବ, ଆମେ କହୁଛେ 22 ପାହାଚ ଠାରୁ ସେ ବେଶ ଆରମ୍ଭ ହେବ।
ଓ ଶୁଣନ୍ତୁ, ନାଗାର୍ଜୁନ ବେଶ କଥା ନୁହଁ, ଇଏ ହେଉଛି ରଘୁନାଥ ବେଶ, ଦୁର୍ଲଭ ବେଶ। ଆଜି କୋଉ କାଳରେ ବନ୍ଦ?
ସବୁଠାରୁ ବଡ଼ ବେଶ କହିବା ରଘୁନାଥ ବେଶ। ଏ ବେଶ ଯେତେବେଳେ 100 ବର୍ଷ ପରେ ଏ ବେଶ
ଏଇଠି ଗୋଟେ ବଡ଼ ପ୍ରସଙ୍ଗ ଚନ୍ଦ୍ରଶେଖର ଉଠୁଛି ଯେ ରଘୁନାଥ ବେଶ ପୂର୍ବରୁ ଯେଉଁ ବିବାଦ ମୁଣ୍ଡ ଟେକୁଥିଲା, କୋଉଠି ନା କୋଉଠି କାହିଁକି ହେଇପାରୁନି ଏ ବେଶ, କ'ଣ ସମସ୍ୟା ରହୁଛି, ତା ପୂର୍ବରୁ ଏ ଚିଠି ବହୁତ ଗୁରୁତ୍ୱ ରଖୁଛି ଏବଂ କୋଉଠି ନା କୋଉଠି ଜଗନ୍ନାଥ ମନ୍ଦିର ବା ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, ଆଗକୁ କି ପ୍ରକାର ପରିସ୍ଥିତି, କି ପ୍ରକାର ପ୍ରଶ୍ନ ଆଉ ତାର ଉତ୍ତର ଏବଂ ତାକୁ ନେଇକି ବିବାଦ କିଛି ଆସୁଛି କି, ତା ଉପରେ ସମସ୍ତଙ୍କର ନଜର ରହିଛି।
ଆପଣ 100 ବର୍ଷରୁ ଉର୍ଦ୍ଧ୍ୱ ଉପରେ ପଡ଼ିଲାଣି, 200 ବର୍ଷ ପାଖାପାଖି ହେଲାଣି, କିଏ ଦେଖିଛି?
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ଆମର ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।